କୁହାଯାଏ ଯେ ଗାଁରେ ମୁଖ୍ୟ ହେଉଛନ୍ତି ସରପଞ୍ଚ। ସମସ୍ତଙ୍କ ସମସ୍ୟାର ସମାଧାନର ଆଶ୍ରା ହେଉଛନ୍ତି ସରପଞ୍ଚ। ହେଲେ ଏଠାକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆମେ କହୁଛୁ ପୁରୀ ଜିଲ୍ଲା କଣ୍ଟି ପଞ୍ଚାୟତର ସରପଞ୍ଚଙ୍କ ଏକଛତ୍ରବାଦ ଶାସନର କାହାଣୀ। ସରପଞ୍ଚଙ୍କ ଶାସନ ପ୍ରଭାବରେ ପୁରା ପରିବାର ଆଜି ସର୍ବସ୍ୱାନ୍ତ। ସରପଞ୍ଚଙ୍କ ପାଳିତ ଗୁଣ୍ଡାମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଲକ୍ଷ୍ମୀ ଧଳଙ୍କ ଚାରି ପିଲା। ଆଜକୁ ପ୍ରାୟ 4 ବର୍ଷ ହେଲା ସେମାନେ ତାଙ୍କ ପ୍ରାଥମିକ ଶିକ୍ଷା ଲାଭରୁ ବଞ୍ଚିତ। ବିଦ୍ୟାଳୟକୁ ଯିବା ରାସ୍ତାରେ ଏମାନଙ୍କୁ ଫେରାଇ ଦିଆଯାଏ ଓ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଏ। ସେତିକିରେ ଏମାନଙ୍କ ଦୁଃଖର ଅନ୍ତ ଘଟିନାହିଁ। ଆଜି ଏମାନେ ରାଜରାସ୍ତାରେ। ନିଜ ପୈତୃକ ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବଞ୍ଚିତ କରାଯାଇଛି। ନିଜ ବାପାଙ୍କ ନାମରେ ଥିବା 6 ଏକର 25 ଡିସମିଲ ଜମିକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି ସୁବଳ ଧଳ ଏବଂ ତାଙ୍କ ପୁଅ ପ୍ରକାଶ ଧଳ।
ସରକାରଙ୍କ ପାଖରେ ଆଜ୍ଞା ଦାବି ତ ପ୍ରଥମେ ରଖୁଛୁ, ବର୍ତ୍ତମାନ ଦୟନୀୟ ଅବସ୍ଥା। ସେ ପିଲାଗୁରା ଛୋଟ ଛୋଟ ଥିଲେ, 4 ବର୍ଷ ପିଲା ପାଠ ପଢ଼ିଲେନି। ପିଲାଙ୍କ ଭବିଷ୍ୟତ କ'ଣ ଆପଣ ହିଁ ଜାଣିବେ। ଏ ଯେଉଁ ଜିନିଷ ଲେଖିଛୁ, ଗଣମାଧ୍ୟମ ବର୍ତ୍ତମାନ ସରକାର ଆମ ପାଖେ ଫେଲ୍ ହେଇଗଲେ, ଆଉ ସମ୍ଭାଳି ପାଇଲୁନି। ଲୋକ ଆମକୁ କହିଲେ ତ ଆପଣ ଗଣମାଧ୍ୟମକୁ ଧରନ୍ତୁ, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଆମେ ବି ଜାଣିଲୁ ଯେ ଗଣମାଧ୍ୟମ ଆପଣମାନେ ହିଁ ପରିଚାଳିତ କରିପାରିବେ ଠିକ୍ରେ। ଯଦି ସମ୍ବାଦପତ୍ର ଠିକ୍ସେ କଲେ ତାହେଲେ ବି କିଛି ହୋଇପାରିବ। ତେଣୁକରି ଆମର ଜମି ହେଉଛି 25 ଏକର। 25 ଏକରରୁ 6.5 ଏକର ସୁବଳ ଧଳ, ପ୍ରକାଶ ଧଳ ସରପଞ୍ଚ ଅଛନ୍ତି। ଭାଇ ମୋର, ମୋ ନିଜ ଭାଇ, ଆମେ ବି ଗୋଟେ କ୍ଲାସମେଟ୍ରେ ପଢ଼ୁଥିଲୁ। ମୁଁ ଅଛି ରାଜରାସ୍ତାରେ, ସିଏ କରୁଛନ୍ତି। ମାନେ ନିଜର ଘର, ନିଜ ଫ୍ୟାମିଲିକି ଯିଏ ଗଢ଼ି ପାରୁନି, ଆପଣ ଗଣମାଧ୍ୟମ ଆପଣ ବିଚାର କରନ୍ତୁ।
ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ମାନେ ଇଏ ସଂକ୍ଷେପ ଦିଅନ୍ତୁ ଯେ ଆପଣଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରାଯାଇଛି, ତାର ମୁଖ୍ୟ ଭୂମିକା କିଏ ନେଇଥିଲେ?
ତାର ମୁଖ୍ୟ ଭୂମିକା ହେଉଛି ସୁବଳ ଧଳ ଏବଂ ପ୍ରକାଶ ଧଳ।
ଆଚ୍ଛା, ସେ ବାବଦରେ ବର୍ତ୍ତମାନ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ପୋଲିସ ପ୍ରଶାସନ ଜିରୋ।
ଆଚ୍ଛା, କୌଣସି ମାନେ ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ମାନେ ବିଧାୟକ, ଯେଉଁ ଆପଣଙ୍କର ଏରିଆର ଯେଉଁ ବିଧାୟକ ଥିଲେ, ସେମାନଙ୍କ ସହିତ କେବେ କଥାବାର୍ତ୍ତା କରିଥିଲେ କି?
ପାଖରେ ପୁରେଇ ଦେଲେନି ଆଜ୍ଞା। କଥାବାର୍ତ୍ତା କରିବା କ'ଣ ଦୂରର କଥା, କହିଲେ ସେମିତି ମୋ ପାୱାରରେ ଅଛି। ପ୍ରଦୀପ ମହାରଥୀ ନିଜେ କହିଲେ, ଛାଡ଼, ସ୍ୱର୍ଗରେ ଅଛନ୍ତି, କହିବାଟା ନିଜକୁ ବୋକାମି ଲାଗୁଛି। ସେ ବି ଆମ ବନ୍ଧୁବାନ୍ଧବ ଲୋକ ହେଲା, କିନ୍ତୁ କ'ଣ କହିବୁ, ମାନେ କହିଲେ ଯେ ତମେ ଏମିତି ବସିବ, ମୋର ଯେଉଁ ପାୱାର ଅଛି, ମୋ ପାୱାର ୟୁଟିଲାଇଜ୍ ବଳରେ ଏମିତି କୌଣସି ଜିନିଷ ତମେ 5 ବର୍ଷ ଏମିତି ବସିବ, ଯେ ପର୍ଯ୍ୟନ୍ତ ସରକାର ନ ଚେଞ୍ଜ ହେଇଛି, ତମକୁ କିଏ ନ୍ୟାୟ ଦେବ ମୁଁ ବି ଦେଖିବି।
ଆଚ୍ଛା, ଆଜି ତ ମାନେ ସ୍ୱର୍ଗ ମାନେ ପ୍ରଦୀପ ମହାରଥୀ ବର୍ତ୍ତମାନ ସ୍ୱର୍ଗବାସ। ବର୍ତ୍ତମାନ ସରକାର ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି ରଖୁଛୁ ଆମେ, ପିଲା ଆଗ ପ୍ରଥମ ପାଠ ପଢ଼ିବେ, ପିଲାଙ୍କ ଭବିଷ୍ୟତ ଆସିବ। 6 ଏକର 25 ଡିସମିଲି ସୁବଳ ଧଳ ମାଡ଼ି ବସିଛନ୍ତି। ମୋର ମାଆଙ୍କ ନାଁରେ ଗୋଟେ ଏକର 71 ଜମି ଅଛି, ତାପରେ 12 ବଖରା ଜବରଦସ୍ତି ଘର। 20 ଥରରୁ 30 ଥର ଆପଣଙ୍କୁ ଦେଖେଇବି, ଗୋଟେ ଗୋଟେ ନୋଟିସ୍ ଦେଖେଇବି ଆପଣଙ୍କୁ। 20 ଥରରୁ 30 ଥର ନୋଟିସ୍ କରୁଛନ୍ତି ଡିମାର୍କେସନ୍, ତାପରେ କୌଣସି ଦକ୍ଷତା ନାହିଁ। 100ରୁ 150 ବର୍ତ୍ତମାନ ଏଫଆଇଆର୍ ମୋ ଘରେ ଥୁଆ ହେଇଛି। ସିସିଟିଭି କାଟିକି ନେଲେ, ଭିଜୁଆଲ୍ ବି ମୋ ଘରେ ଥୁଆ ହେଇଛି। ଟୋଟାଲ ଆମର ସୁନା ଗହଣା ଯାହା ଥିଲା, ଚେନ୍, କାନର ଫାନର ସବୁ ଟୋଟାଲ ନେଇଗଲେ। ଆଙ୍କୁ ଡକାୟତ ମାନେ ଯେଉଁ ସମୟଟା ଇଲେକ୍ସନ୍ ହୁଏ, ଆପଣ ନିଜେ ଜାଣିଥିବେ କେତେ ଗୁଣ୍ଡାଗର୍ଦି, କେତେ ପ୍ରକାର ଲୋକ ଆସିବେ। ତାଙ୍କୁ ଧମକ ଚମକ ଦେଲେ, ମାନେ ନିଜେ ଅଦରୱାଇଜ ଗୁଣ୍ଡା ଲଗେଇକି ଆକ୍ରମଣ, ମାନେ ପିଲାଙ୍କୁ ଧମକ ଦେଲେ ଯେ ତମେ ପାଠ ପଢ଼ିବନି, ବନ୍ଧୁକ ବି ଲଗେଇଲେ। ପିଲା ଆସିକି କହିଲେ, ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ସାଧାରଣ ଅଟୋ ଡ୍ରାଇଭର, ଅଟୋରୁ କ'ଣ କରିବୁ ଯେ ଖାଇବୁ? ରାଜଧାନୀରେ ବୁଲିବୁ ନା ପିଲାଙ୍କୁ ଜଗିବୁ? ଆମକୁ କହିଲେ ତମେ ଗାଁ ଛାଡ଼। ଆମେ ପୁରା ଦୟନୀୟ ଅବସ୍ଥା ହେଇକି ଖାଇବା ପିଇବାକୁ ନ ପାଇକି ଆସିକି ରାଜରାସ୍ତା।
ମୋ ନାଁ ଲକ୍ଷ୍ମୀ ଧଳ। ଆମେ ଚାହୁଁଛୁ ନ୍ୟାୟ, ପିଲାମାନେ ଯେମିତି ତାଙ୍କ ଭବିଷ୍ୟତ ପୁରା ଅନ୍ଧକାର ହେଇଗଲେ, ପିଲା ପଢ଼ିବେ, ନ୍ୟାୟ ଚାହୁଁଛୁ। ଆମ ପିଲା ପଢ଼ିବେ, ଗାଁକୁ ଯିବୁ, ଆମ ଜମିବାଡ଼ି ଫେରେଇବେ। ବର୍ତ୍ତମାନ ଆମେ ଚାହୁଁଛୁ, ଆମେ ରାଜରାସ୍ତା କଡ଼ରେ ବହୁତ ଦିନ ହେଲା ପଡ଼ିଲାଣୁ, 5 ବର୍ଷ ହେଲା ପଡ଼ିଲାଣୁ। ଆମକୁ ତଥାପି ଏଠି ଏତେ ମନ୍ତ୍ରୀ ନେତା ସମସ୍ତେ ଯାଉଛନ୍ତି ଏଇପଟେ, କିନ୍ତୁ କାହାର ଗୋଟେ ନଜର ପଡ଼ୁନି ଯେ ପିଲା ଏମିତି ରାଜରାସ୍ତା କଡ଼ରେ ବସିଛନ୍ତି। ଆଉ ଯେତେ ବି ନ ଶୁଣନ୍ତି, ଆମେ ନିଷ୍ପତ୍ତି ନେଇଛୁ ବଞ୍ଚିକି ଆଉ ଓଡ଼ିଶାରେ ବଞ୍ଚିକି ରହି ଲାଭ କ'ଣ? ଯଦି ମୁଖ୍ୟମନ୍ତ୍ରୀ ନ ବୁଝିଲେ ଆମେ ବିଧାନସଭା ଆଗରେ ଆତ୍ମାହୁତି ଦେବୁ।
ସେତିକିରେ ଏମାନଙ୍କ ମନ ମାନି ନାହିଁ ଆଜ୍ଞା। ନିଜ ମାଙ୍କ ନାମରେ ଥିବା ଜମିକୁ ମଧ୍ୟ ନିଜ ହାତକୁ ନେଇଯାଇଛନ୍ତି। ମୁଣ୍ଡ ଗୁଞ୍ଜିବା ତଥା ଖାଦ୍ୟ ଭରଣ ପୋଷଣ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଜକୁ ପ୍ରାୟ 4 ବର୍ଷ ହେଲା ଏମାନେ ଗାଁରୁ ବାସନ୍ଦ। ଏସବୁ ଅଭିଯୋଗ ନେଇ ପିପିଲି ପୋଲିସ ତଥା ତହସିଲଦାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇନି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ନୀରବ ତଥା କୁମ୍ଭକର୍ଣ୍ଣ ନିଦ୍ରାରେ।
ଆମକୁ ସ୍କୁଲ ଛାଡ଼ିଲେନି।
କ'ଣ ହେଇଥିଲା?
ଆମର ସିସି ଫୁଟେଜ ଲାଗିଥିଲା, ସେକୁ କାଟି ନେଇଗଲେ। ବାବା ଏଫଆଇଆର୍ ଦେଲାରୁ କହିଲେ, ଯଦି ତମ ବାବା କହିବ ଏଫଆଇଆର୍ ନ ଉଠେଇବୁ, ତାହେଲେ ଆମେ ସ୍କୁଲରୁ ଆମକୁ ଛାଡ଼ିଲେନି। ଆମକୁ ଗଲାବେଳେ ବାଟରେ ମୋ ଜେଜ ସୁବଳ ଧଳ, ସେ ଆମକୁ ଛାଡ଼ିଲେନି। ଆଉ ଦାଦା ସରପଞ୍ଚ ଅଛନ୍ତି, ସେମାନେ ଆମ ତଣ୍ଟି ଚିପା ଚିପି ଗଲେ। ପ୍ରକାଶ ଚନ୍ଦ୍ର ଧଳ କହିଲେ, ତମେ ସ୍କୁଲ ଯିବନି ତମ ବାବାକୁ ଯଦି ନ କହିବ।
ଆଜି ଏମାନେ ଅବହେଳିତ ତଥା ଉପାୟ ଶୂନ୍ୟ। ନିଜକୁ ନମ୍ବର ୱାନ୍ ବୋଲାଉଥିବା ମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ତଥା ପ୍ରଶାସନ କ'ଣ ପାଇଁ ନୀରବ? ଏମାନଙ୍କର ଭାଗ୍ୟ ଓ ଭବିଷ୍ୟତ ଆଜି ବଡ଼ ପ୍ରଶ୍ନ। କେବେ ନ୍ୟାୟ ମିଳିବ ଲକ୍ଷ୍ମୀ ଧଳ ଓ ତାଙ୍କ ପରିବାରକୁ? ମନ ଭିତରେ ଉଙ୍କି ମାରୁଥିବା ଏ ପ୍ରଶ୍ନ ସବୁର ଉତ୍ତର ଖୋଜୁଛି ଆମ ନ୍ୟୁଜ୍। ଭୁବନେଶ୍ୱରରୁ ପ୍ରିୟବ୍ରତ ରୟଙ୍କ ରିପୋର୍ଟ, ଜନନୀ ନ୍ୟୁଜ୍।